ଆଜ୍ଞା ନମସ୍କାର, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଏ ସୁନ୍ଦର ଭିଡ଼ିଓରେ ଆମେମାନେ ଯେ ପୁରୁଷମାନେ କୁଆଁର ରହିଯିବା ଦରକାର, କିନ୍ତୁ ଏମିତି ତିନି ଜଣ ସ୍ତ୍ରୀ ଲୋକକୁ କେବେ ବି ଆପଣମାନେ ବିବାହ କରିବେ ନାହିଁ ବା ଏମିତି ତିନି ପ୍ରକାର ସ୍ତ୍ରୀ ଲୋକକୁ କେବେ ବି ନିଜ ପାଖରେ ଗ୍ରହଣ କରିବେ ନାହିଁ। କାହିଁକି ଶୁଣନ୍ତୁ। ଏ ସୁନ୍ଦର ଭିଡ଼ିଓକୁ ଯେଉଁମାନେ ଆସିଛନ୍ତି, ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ବା ଯେଉଁମାନେ ଯୋଡ଼ି ନାହାନ୍ତି, ତ ଯଦି ଯୋଡ଼ି ନାହାନ୍ତି ତାହେଲେ ଆମ ପରିବାରରେ ସାମିଲ ହେବା ପାଇଁ ପ୍ଲିଜ୍ ଆପଣମାନେ ତଳେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଏ ସୁନ୍ଦର ଭିଡ଼ିଓ ଗୋଟେ ବହୁତ ସୁନ୍ଦର ଲାଇକ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମହତ୍ଵ ରଖେ। ତ ଆସନ୍ତୁ, ଏ ସୁନ୍ଦର କାହାଣୀକି ଆରମ୍ଭ କରିବା। ଏ ସୁନ୍ଦର ଭିଡ଼ିଓଟିକୁ ବଣି ଆଉ ଶୁଆ ଭିତରେ ବହୁତ ସୁନ୍ଦର ଭାବରେ ପରସ୍ପର ଭିତରେ କଥାବାର୍ତ୍ତା ହେଉଥାନ୍ତି। ବଣି ଶୁଆକୁ କୁହେ ଯେ ଆଜିକାଲି ଯେଭଳି ପରିସ୍ଥିତି ଦେଖାଯାଉଛି, ଆଜିକାଲି ଯେଭଳି ସମାଜରେ ଚାଲିଛି, ଏ ସ୍ତ୍ରୀ ଲୋକମାନେ, ସମସ୍ତେ ନୁହନ୍ତି, କିଛି ସ୍ତ୍ରୀ ଲୋକ ଏମିତି ଅଛନ୍ତି ଯେଉଁମାନେ ସ୍ୱାର୍ଥପର ଆଉ ନିଜ ମତଲବ ପାଇଁ ସବୁ କିଛି କରନ୍ତି ଆଉ ପୁରୁଷମାନେ ଫସିଯାଆନ୍ତି। ଆଉ ଏମିତି ପୁରୁଷମାନେ ଏମିତି ସ୍ତ୍ରୀ ଲୋକମାନଙ୍କ ପାଖରୁ ବଞ୍ଚିକି ରହିବା ଦରକାର। ତ ଶୁଆ ଏକଥା ଶୁଣି କହୁଥାଏ, ଖାଲିଟାରେ ଏମିତି କଥା କ'ଣ ପାଇଁ କହୁଛ? ନା ହଁ, ସତ କଥା। ନା କ'ଣ ସତ କଥା? ତମେ କ'ଣ କହୁଛ ବୁଝିପାରୁଛ ତ? ତମେ କହୁଛ ଯେ ସ୍ତ୍ରୀ ଲୋକମାନେ ଏତେ ଖରାପ, କ'ଣ କହିବାକୁ ଚାହୁଁଛ? କ'ଣ ସତରେ ତମେ ଏ କଥାକୁ ସିଦ୍ଧ କରିପାରିବ? ବଣି କହିଲା, ଠିକ୍ ଅଛି, ତମେ ମନ ଦେଇ ଏ କଥାଟିକୁ ମୁଁ ଯେଉଁ କହୁଛି କାହାଣୀଟିକୁ ଶୁଣ। ଏ କାହାଣୀ ଶୁଣିଲା ପରେ ଜାଣିପାରିବ ଯେ ସତରେ ସ୍ତ୍ରୀ ଲୋକମାନେ ପୁରୁଷ ଲୋକମାନଙ୍କ ପାଇଁ ମତଲବୀ ହେଇଥାନ୍ତି ନା ସ୍ୱାର୍ଥପର ହେଇଥାନ୍ତି ନା ନ ହେଇଥାନ୍ତି, ଆଉ ସେମାନଙ୍କୁ ଏ ତିନି ପ୍ରକାର ସ୍ତ୍ରୀ ଲୋକମାନଙ୍କ ପାଖରୁ ନିହାତି ଦୂରରେ ରହିବା ଦରକାର। ଗୋଟିଏ ରାଜ୍ୟରେ ଜଣେ ରାଜକୁମାର ଆଉ ସାହୁକାର ତା ପୁଅ ଆଉ ଜଣେ ବଣିଆର ପୁଅ, ତିନି ଜଣ ମିତ୍ର ଥାନ୍ତି। ଦିନେ ସନ୍ଧ୍ୟାରେ ସେମାନେ ଦେଖା ହୁଅନ୍ତି, ଦ୍ୱିପହର ସମୟରେ ଦେଖା ହୁଅନ୍ତି, ସନ୍ଧ୍ୟାରୁ ଟିକେ କିଛି ପୂର୍ବରୁ। ତ ଦେଖା ହେଲା ପରେ ରାଜକୁମାର କୁହନ୍ତି ଯେ ଆଜି ରାତିରେ ମୁଁ ମୋ ଶ୍ୱଶୁର ଘରକୁ ଯିବି, ତ ତମେ ଯଦି ସାଙ୍ଗ ଦୁଇ ଜଣ ମୋ ସହିତ ଯାଇଥାନ୍ତ ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଏତିକି କଥା ଆପଣମାନେ ଜାଣି ରଖନ୍ତୁ, ସେ ରାଜକୁମାର ଆଉ ସେ ସାହୁକାର ପୁଅ ଟିକେ ସେତେ କମ୍ ମାନେ ବୁଦ୍ଧିମାନ ଥିଲେ, ତାଙ୍କ ଭିତରେ ବୁଦ୍ଧି ସେତେ ଅଧିକ ନଥିଲା। କିନ୍ତୁ ସେ ବଣିଆର ପୁଅ ବହୁତ ଚାଲାକ ଆଉ ବୁଦ୍ଧିମାନ ଥିଲା। ତ ସେ ରାଜକୁମାରର ପୁଅ ଯେତେବେଳେ କହିଲେ ଏଇ କଥା, ତ ବଣିଆର ପୁଅ ଆଉ ସାହୁକାରର ପୁଅ କହିଲେ, ଆମେ ଯଦି ତୁମ ସହିତ ତୁମ ଶ୍ୱଶୁର ଘରକୁ ଯିବା, ତୁମେ କ'ଣ ଆମକୁ ତୁମ ଶ୍ୱଶୁର ଘରକୁ ନେଇଯିବ? ରାଜକୁମାର କୁହନ୍ତି ଯେ ନା, ମୁଁ ମୋ ସହିତ ତୁମକୁ ଶ୍ୱଶୁର ଘରକୁ ନେବିନି, ସାଙ୍ଗ ହେଇ ମଜା କରି ଯିବା, ମଜାମସ୍ତି କରି ରାସ୍ତାରେ ଯିବା, ଆଉ ରାସ୍ତାରେ ତମେ କେଉଁଠି ଭଡ଼ା ଘରେ ରହିଯିବ, ଗୋଟିଏ ରାତିର ତ କଥା, ତାପରେ ମୁଁ ମୋ ବୋହୂକୁ ନେଇ, ମୋ ସ୍ତ୍ରୀକୁ ନେଇ ପଳେଇ ଆସିବି। ରାଜକୁମାର କୁହନ୍ତି। ତ ଆସିଲା ପରେ ମଜା କରିବା, ଆଉ କ'ଣ, ସାଙ୍ଗ ହେଇ ପଳେଇ ଆସିବା, ଆସିଲା ପରେ ଆମ ମହଲରେ ଆମେ ରହିବା, ମଜା କରିବା, ମସ୍ତି କରିବା। ତ ଏକଥା କହିଲା ପରେ ସେମାନେ ସାଙ୍ଗ ହେଇ ବାହାରିଗଲେ। ତିନି ଜଣ ସାଙ୍ଗ ଯେତେବେଳେ ବାହାରିଗଲେ, ଟିକେ ରାତି ହେଇଯାଇ ବାହାରିଗଲେ। ଅଧା ରାସ୍ତାରେ ଛାଡ଼ି ତାଙ୍କ ରାଜକୁମାର ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲିଗଲେ। ଆଉ ଅଧା ରାସ୍ତାରେ ଯେତେବେଳେ ଛାଡ଼ି ଚାଲିଗଲେ, କହିଲେ ଏଇଠାରୁ ମୁଁ ମୋ ଶ୍ୱଶୁର ଘରକୁ ଯାଉଛି, ତମେ ଏଇଠି ପାଖରେ କେଉଁଠି ଗୋଟେ ଭଡ଼ା ଘର ଦେଖି ରହିଯାଅ। ଦୁଇ ସାଇଡ଼୍ରେ ଜଙ୍ଗଲ, ସୁନସାନ ରାସ୍ତା। ଏ ଦୁଇ ଜଣ ସାଙ୍ଗ ଆଗକୁ ମାଡ଼ିଗଲେ, ସାହୁକାରର ପୁଅ ଆଉ ସେଇ ବଣିଆର ପୁଅ। ଆଗକୁ ମାଡ଼ିଯିବା ପରେ ଦେଖିଲେ ଲେଖା ହେଇଛି ଘର ଭଡ଼ା ଏଠି ଦିଆଯାଉଛି, ଏଠାରେ ଆପଣମାନେ ଯୋଗାଯୋଗ କରନ୍ତୁ, ଏମିତି ସବୁ ବହୁତ ସୁନ୍ଦର ଭାବରେ ଲେଖାଯାଇଛି। ଏଠାରେ ଆପଣଙ୍କ ଖାଇବା ବ୍ୟବସ୍ଥା ମଧ୍ୟ ରହିଛି। ତ ଏମିତି ଯେତେବେଳେ ଲେଖାଯାଇଛି, ବଣିଆର ପୁଅ ଏକଥା ପଢ଼ିଲା ପରେ ବଣିଆର ପୁଅ କହିଲା, ଆରେ ଏଇଠି ତ ଆମକୁ ଘର ମିଳିଗଲା, ଆଉ ଖୋଜିବାକୁ ପଡ଼ିବନି, ବହୁତ ଭଲ ହେଲା, ଚାଲ ଘର ପାଖ ସେଇ ଘରକୁ ଯିବା, ଭଡ଼ା ନେଇ ଆଜି ରାତି ପାଇଁ ସେ ଘରେ ଭଡ଼ା ନେଇ ରହିଯିବା। ବହୁତ ଭଲ କଥା। ସାହୁକାର ପୁଅ କହିଲା, ବହୁତ ଭଲ କଥା। ସାହୁକାରର ପୁଅ ଆଉ ବଣିଆର ପୁଅ ସେ ଘର ସାମ୍ନାକୁ ଯେତେବେଳେ ଯାଆନ୍ତି, ମାନେ ଗେଟ୍ ଆଗକୁ ଯାଆନ୍ତି, ପାଖରେ ଜଣେ ବୁଢ଼ୀ ମା ବସିଥିଲେ। ସେ ତାଙ୍କୁ ଡାକିଲେ, କୁଆଡ଼େ ଯାଉଛ ପୁଅ, ଶୁଣ ଶୁଣ। ତ ସେ ବୁଢ଼ୀ ମା ଡାକି କହିଲେ, କ'ଣ କରିବ ଏଠି, କ'ଣ କାମ ଅଛି ତୁମର? ନା ଆମେ ଏଇ ଘରେ ଭଡ଼ା ନେବାକୁ ଯାଉଛେ। ନା ଜମା ରାତିରେ ଏଠି ରୁହନି। ନା କ'ଣ ପାଇଁ? ନା ଏଠି ରହିଲା ପରେ ଆଉ କେହି ବଞ୍ଚିକି ୟା ଭିତରୁ ଆସିନି। ନା କ'ଣ କହୁଛନ୍ତି ମାଉସୀ? ସାହୁକାରର ପୁଅ କିନ୍ତୁ ସେ ଘର ଉପରକୁ ଥାଇ ସେ ଘରକୁ ଦେଖୁଥାଏ।
ଜଣେ ସୁନ୍ଦର ସ୍ତ୍ରୀ ଲୋକଟି ବାହାରି ଆସି ସେ ସାହୁକାର ପୁଅକୁ ଚାହିଁ ରୁହେ। ତ ସାହୁକାରର ପୁଅ ଦେଖିଲା ପରେ ତା ମନ ଚଞ୍ଚଳ ଥାଏ। ସେ ଦେଖିଲା ପରେ ତାକୁ କେମିତି କେମିତି ଲାଗେ। ଆଉ ସେ କୁହେ, ଆରେ କିଛି ହେବନି ସାଙ୍ଗ, ଚା, ଏ ବୁଢ଼ୀ ମାଉସୀ କ'ଣ କହୁଛି ମୁଁ କିଛି ବୁଝିପାରୁନି, ତୁ ଚା ଭିତରକୁ ଯିବା ଚା। ତ ତା ସାଙ୍ଗର ବଣିଆ ପୁଅର ହାତ ଧରି ଟାଣି ନେଇ ଭିତରକୁ ଯାଏ। ଆଉ ଭିତରେ କଥାବାର୍ତ୍ତା କରି ଚାବି ନେଇ ରୁମ୍ ନେବା ପାଇଁ ଭିତରକୁ ଯାଆନ୍ତି। ସେ ବଣିଆର ପୁଅ ଏକ ତା ସାଙ୍ଗକୁ ଟିକେ ଛାଡ଼ିଦେଇ ସେ ଆସି ସେ ମାଉସୀଙ୍କ ସହ ଦେଖା କରେ। ସେ ବଣିଆର ପୁଅ ଟିକେ ଚାଲାକ ଥିଲା, କ'ଣ କଥା ମାଉସୀଙ୍କ ପାଖରୁ ଶୁଣିବ। ତ ମାଉସୀଙ୍କ ପାଖରୁ ଯେତେବେଳେ ଆସି ଦେଖା କରେ, ମାଉସୀଙ୍କୁ ପଚାରେ। ମାଉସୀ କୁହନ୍ତି, ଦେଖ ପୁଅ, ଏ ଘର ଭିତରେ ଯେତେବେଳେ ପଚାରନ୍ତି, ବହୁତ ବିନମ୍ର ଭାବରେ ସବୁବେଳେ ପଚାରନ୍ତି ମାଉସୀକି। ସେ ମାଉସୀ କୁହନ୍ତି ଯେ ଘର ଭିତରେ ଜଣେ ବେଶ୍ୟା ସ୍ତ୍ରୀ ଲୋକ ରହୁଛି। ସେ ବେଶ୍ୟା ପୁଣି ଇଚ୍ଛାଧାରୀ ନାଗୁଣୀ। ସେ ନାଗୁଣୀ ତୁମ ସହିତ, ତମ ସାଙ୍ଗ ସହିତ ଏ ରାତି ସିନା ବିତେଇବ, ଆଉ ତୁମ ସହିତ ବହୁତ ମଜାମସ୍ତି କରିବ ରାତିରେ, ଆଉ କରିସାରିଲା ପରେ ତୁମ ଦୁଇ ଜଣଙ୍କୁ ରାତିରେ ଚୋଟ ମାରି ମାରିଦେବ। ରାତିରେ ଏଠି ରହିଲ କ'ଣ ପାଇଁ? ତ ଏକଥା ଶୁଣିଲା ପରେ ସେ ବଣିଆର ପୁଅ ମୁଣ୍ଡରୁ ଝାଳ ବହିବା ଆରମ୍ଭ ହୋଇଗଲା। କହିଲେ, ମାଉସୀ, କ'ଣ କରାଯାଇପାରିବ? ନା, ତୁମେ ଗୋଟେ କାମ କର, ସେ ତୁମ ସାଙ୍ଗ ପାଖରେ ଯାଇ ପହଞ୍ଚି ଯାଇଥିବ। ତୁମେ ଗୋଟେ କାମ କର, ଏ ମୋ ପାଖରେ ଗୋଟେ ଖଣ୍ଡା ଅଛି, ଏ ଖଣ୍ଡାଟିକୁ ନେଇଯାଅ। ଦେଖିବ, ସେ ଯେତେବେଳେ ନାଗୁଣୀ ଅବସ୍ଥାକୁ ଯିବ ସେତିକି ବେଳେ ତାକୁ ମାରିପାରିବ। ଏତେବେଳେ ତାକୁ ଯଦି ମାରିଦେଉଛ ତୁମେ, ତାହେଲେ ଅସୁବିଧାରେ ପଡ଼ିଯିବ। ସେ ଯେତେବେଳେ ନାଗୁଣୀ ଅବସ୍ଥାକୁ ଯିବ ସେତିକି ବେଳେ ତାକୁ ମାରିଦେବ। ଦେଖିବ, ଯେତେବେଳେ ସେ ତୁମ ସାଙ୍ଗକୁ ଚୋଟ ମାରିବ, ତୁମେ ସତ୍ୟତା ଜାଣିପାରିବ, ସେତିକି ବେଳେ ତାକୁ ମାରିବ। ତ ଏ ଯେଉଁ ତାଙ୍କ ସାଙ୍ଗ ବଣିଆର ପୁଅ, ସେ ଚୁପଚାପ ଯାଇ ତାଙ୍କର ଯେଉଁ ରୁମ୍ ଭିତରେ, ବଡ଼ଟେ ରୁମ୍, ସେ ରୁମ୍ ଭିତରେ ସେ ଯାଇ କବାଟ ଖୋଲା ଅଛି। ଇଏ ସାହୁକାରର ପୁଅ ସେ ପଲଙ୍କରେ ଯାଇ ବସିଥାଏ। ତ ଏ ବେଶ୍ୟା ଯେଉଁ ନାଗୁଣୀ, ଇଚ୍ଛାଧାରୀ ନାଗୁଣୀ, ସେ ମଧ୍ୟ ଯାଇ ସେ ତା ପାଖରେ ବସିଥାଏ। ଆଉ ତା ସହିତ ସେତେବେଳକୁ କଥାବାର୍ତ୍ତା ନାହିଁ ଆରମ୍ଭ ହେଇଗଲାଣି। ସେ ପରସ୍ପର ସେ ଜାଣିଗଲେନି ଯେ ଏଠି ଏସବୁ କିଛି ହୁଏ। ଦେଇ କ'ଣ କଲେ, ପରସ୍ପର ରାତି ସେତେବେଳକୁ ଅଧିକ ହେଇଗଲାନି, ସେ ବିଛଣାରେ ଶୋଇଗଲେ। କିଛି ସମୟ ଯେତେବେଳେ ବିତିଗଲା, ରାତି ଅଧିକ ହେଇଗଲା, ସେ ନାଗୁଣୀ ରୂପ ଧାରଣ କଲା। ସେତେବେଳକୁ ଏ ବଣିଆଟି ଚୁପ୍ ଚୁପ୍ ଲୁଚି ଲୁଚି ଯାଇ ତାଙ୍କ ଘରର ଗୋଟିଏ କୋଣରେ କପଡ଼ା କିଛି ଥାଏ, ସେଇ ପାଖରେ ବସିଥାଏ ଲୁଚି କରି। ଆଉ ଲୁଚି କରି ବସିଥାଏ। ଏ ନାଗୁଣୀ ରୂପ ଧରି ଯେତେବେଳେ ତାକୁ ଚୋଟ ମାରିବାକୁ ଯାଏ, ଇଏ ସାଙ୍ଗ ତା ସାଙ୍ଗଟି ବାହାରି ସେ ସାପଟିକୁ କାଟିଦିଏ, ଦୁଇ ଗୋଡ଼ କରିଦିଏ। ଆଉ ଦୁଇ ଗୋଡ଼ କରିଦେଲା ପରେ ସାପଟି ମରିଯାଏ। ଆଉ ସେ ବାହାରକୁ ପଳେଇ ଆସେ। ତାକୁ ସେତେବେଳକୁ ବହୁତ ଅଲଗା ପରି ଜଣାପଡ଼ୁଛି। ସେ ସେତେବେଳକୁ ସେ ସାପଟିକୁ ମାରିଦେଲା ପରେ ତା ସାଙ୍ଗକୁ ଡାକିବ କ'ଣ, ସେ ସାପକୁ ସେ ପଲଙ୍କ ତଳେ ଭରିଦେଇ ଟିକେ ବାହାରକୁ କିଛି ସମୟ ପାଇଁ ପଳେଇ ଆସେ ଯେ ଗୋଟିଏ ବହୁତ ବଡ଼ କାମ କରିଦେଇଛି, ମାଉସୀକୁ ଯାଇ କୁହେ। ଆଉ ମାଉସୀକୁ ଯେତେବେଳେ କହିବାକୁ ଯାଏ, ବାହାରକୁ ବାହାରି ଆସେ। ଯେଉଁ ଭଡ଼ା ଘର ଆଗରେ ବହୁତ ବଡ଼ ଜଙ୍ଗଲଟି, ସେ ଜଙ୍ଗଲ ଆଡ଼କୁ ଯେତେବେଳେ ଚାହେଁ, ଦେଖିବାକୁ ଜଣେ ସ୍ତ୍ରୀ ଲୋକ ବହୁତ ସୁନ୍ଦର ଦେଖିବାକୁ ସେ ଜଙ୍ଗଲ ଭିତର ଆଡ଼କୁ ଯାଉଛି। ବଣିଆର ପୁଅ ଭାବିଲା, ଆରେ ଏତେ ରାତିରେ ଏ ସ୍ତ୍ରୀ ଲୋକଟି ଏ ବଣ ଭିତରକୁ କୁଆଡ଼େ ଯାଉଛି, କ'ଣ କଥା? ହାତରେ ତ ଖଣ୍ଡା ଅଛି ମୋର। ଡର ଭୟ ଟିକେ ତାକୁ ଟିକେ ସେତେ ଡର ଲାଗେନି। ତ ସେ ତା ପଛେ ପଛେ, ସେ ସ୍ତ୍ରୀ ଲୋକର ପଛେ ପଛେ ଯିବାକୁ ଲାଗିଲା। ଆଉ ତା ସ୍ତ୍ରୀ ଲୋକ ପଛେ ପଛେ ଭିତରକୁ ଯେତେବେଳେ ଜଙ୍ଗଲ ଭିତରକୁ ସେ ସ୍ତ୍ରୀ ଲୋକଟି ପଶିଯାଏ, ଇଏ ବି ମଧ୍ୟ ସେ ସ୍ତ୍ରୀ ଲୋକ ପଛରେ ଜଙ୍ଗଲ ଭିତରକୁ ଯାଏ। ସେ ସ୍ତ୍ରୀ ଲୋକଟି ଯାଇ ଗୋଟେ କୁଠିଆ ଘର, ସେଠି ଜଣେ ସାଧୁ ରୁହନ୍ତି। ସେ ସାଧୁ ସନ୍ଥ ପାଖରେ ଯେତେବେଳେ ଯାଇ ପହଞ୍ଚେ, ଇଏ ସେତେବେଳେ ତାଙ୍କ ସାଧୁଙ୍କ ସେତେବେଳେ କୁଡ଼ିଆ ପଛରେ ଯାଇ ଶୁଣେ କ'ଣ ଚାଲିଛି ଏଠି। ଦେଖେ, କିଛି ଦୂରରେ ରହି ତାଙ୍କ କଥା ଯେମିତି ତାଙ୍କ କାନକୁ ଶୁଭାଯିବ ଯାଇ ଶୁଣେ। ସେ ସ୍ତ୍ରୀ ଲୋକଟି ଯାଇ ସାଧୁଙ୍କ ଆଗରେ ବସନ୍ତି, କୁହନ୍ତି, ସାଧୁ ମହାତ୍ମା ପ୍ରଣାମ। ନା ହଉ, ଠିକ୍ ଅଛି, କ'ଣ କୁହ? ତମେ ମୋତେ ପ୍ରଣାମ କରିବା ଦରକାର ନାହିଁ, କ'ଣ ହେଇଛି କୁହ। ନା, ମୁଁ ଆଜି କେବଳ ଏଇଥିପାଇଁ ଏତେ ରାତିରେ ଦେଖା କରିବାକୁ ଆସିଲି, କାଲି ସକାଳେ ଆଉ ମୋତେ ଦେଖିବାକୁ ପାଇବେନି। ମୁଁ ସବୁଦିନ ପାଇଁ ମୋ ସ୍ୱାମୀ ସହିତ ପଳେଇ ଯାଉଛି ତାଙ୍କ ରାଜ୍ୟକୁ। ଆଉ କେବେ ଦରକାର ପଡ଼ିବ ମୋ ବାପ ଘରକୁ ପୁଣି ଆସିବି। ମୁଁ ବହୁତ ଦିନ ପାଇଁ ପଳେଇ ଯାଉଛି। ନା, ତମେ ଏତେ ଶୀଘ୍ର ମୋ ସହିତ କେତେ ବା ଦିନ ଦେଖା କରିଛ, ଆମ ସହିତ ଆମ ସମ୍ପର୍କ କେତେ ବା ଦିନରେ ହେଇଛି, ତମେ ପୁଣି ପଳେଇଯିବ?
ଏକଥା ଯେତେବେଳେ ସାଧୁ ମହାତ୍ମା କୁହନ୍ତି ନା, ହଁ, ମୁଁ ପଳେଇଯିବି ମୋ ସ୍ୱାମୀ ସହିତ, ଏକଥା ଶୁଣି ସେ ସାଧୁ ରାଗିଯାଆନ୍ତି। ଦେଖିବାକୁ ସ୍ତ୍ରୀଟି ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖିବାକୁ। ତ ସେ କ'ଣ କଲେ, ସାଧୁ ମହାତ୍ମା ତାଙ୍କ ପାଖରେ ଗୋଟେ ଛୁରୀ ଥିଲା, ସେ କାଢ଼ିଲେ, ସେ ସ୍ତ୍ରୀ ଲୋକର ନାକଟିକୁ କାଟିଦେଲେ। ଆଉ ନାକଟିକୁ ଯେତେବେଳେ ହଠାତ୍ କାଟିଦେଲେ, ସେ ସ୍ତ୍ରୀ ଲୋକଟି କାନ୍ଦିବାକୁ ଜୋରରେ ଲାଗିଲା, ବହୁତ ଜୋର କାନ୍ଦିବାକୁ ଲାଗିଲା। କାହିଁକି ନା ତାକୁ ଅସୁନ୍ଦର ଦେଖାଗଲେ ତାକୁ କେହି ଆଉ ପସନ୍ଦ କରିବେନି। ତ ଏକଥା ଭାବି ସାଧୁ ମହାତ୍ମା ତାଙ୍କ ନାକକୁ କାଟିଦେଲେ ଯେମିତି, ତ ବହୁତ ତାଙ୍କୁ ଖରାପ ଲାଗିଲା। ଆଉ ଖରାପ ଯେମିତି ଲାଗିଲା, ସେ ସ୍ତ୍ରୀ ଲୋକଟି ବହୁତ ଜୋର ପାଟି ଚିରିଲେ, ବହୁତ କାନ୍ଦିଲେ ଆଉ ବାହାରକୁ ଦୌଡ଼ିଲେ। ଯେତେବେଳେ କାନ୍ଦି ସେ ଜଙ୍ଗଲ ଭିତରକୁ ଦୌଡ଼ିଲେ, ଏ ଯେଉଁ ବାହାରେ ଛିଡ଼ା ହେଇଥିବା ଲୋକଙ୍କୁ ବହୁତ ଖରାପ ଲାଗିଲା। କିଏ ବାହାରେ ଛିଡ଼ା ହେଇଥିଲେ? ସେ ବଣିଆର ପୁଅ। ତାକୁ ବହୁତ ଖରାପ ଲାଗିଲା। ସେ ମନେ ମନେ ବହୁତ କଷ୍ଟ ପାଇଲା। କହିଲା, ଏତେ ସୁନ୍ଦର ସ୍ତ୍ରୀ ଲୋକଟି, ତା ନାକଟିକୁ ଧରି ଏତେ ଜୋର ସେ ସାଧୁ କାଟିଦେଲା, ସେ ରକ୍ତ ବାହାରୁଛି। ସେ ସ୍ତ୍ରୀ ଲୋକଟି କାନ୍ଦି କାନ୍ଦି ତାର ଘର ଆଡ଼କୁ ପଳେଇଗଲା। ସାଧୁ ସେଇଠି ବସିଥାନ୍ତି। ଏ ଲୋକଟି ଯାଇ, ଏ ବଣିଆର ପୁଅ ସେ ସାଧୁକୁ ମାରିଦେଲା। ଆଉ ମାରିଦେଲା ପରେ ସେ ଭାବିଲା, ମୁଁ ତ ୟାକୁ, ଏ ସାଧୁଙ୍କୁ ମାରିଦେଇଛି, ଏବେ କ'ଣ କୁଆଡ଼ୁ ଚାଲି ଆସିବ କିଏ, ପୁଣି ମୋତେ ମୁଁ ମାରିଛି ବୋଲି ଜାଣିନେବ। ସେ ଦୌଡ଼ି ଦୌଡ଼ି ଯାଇ ଦୌଡ଼ିବାକୁ ଲାଗିଲା। ଅନ୍ଧାରରେ ଦୌଡ଼ି ଦୌଡ଼ି ଯାଇ ଦେଖିଲା ଗୋଟେ ପାଖରେ ମନ୍ଦିର ଅଛି। ସେ ମନ୍ଦିର ଭିତରକୁ ଚାଲିଗଲା ଆଉ ମନ୍ଦିର ଭିତରେ ଯାଇ ଚୁପକି ଗୋଟେ କୋଣରେ ବସି ରହିଲା। ରାତି ସେତେବେଳକୁ ବହୁତ ହେଇଛି। ତ ରାତି ଯେମିତି ବହୁତ ହେଇଛି, କିଛି ଚୋରମାନେ, ସେତେବେଳେ ରାତି ବହୁତ ହେଇଛି, ଚୋରମାନେ ଆସିଲେ, ମନ୍ଦିରର କବାଟ ଖୋଲିଲେ। ମନ୍ଦିର କବାଟ ଏ ଲଗେଇ ଦେଇଥିଲା, ସେମିତି ଇଏ କରିଦେଇଥିଲା। ମନ୍ଦିର ପାଖରେ ପହଞ୍ଚି କହିଲେ ମା, ସେଠି ଦେବୀ ମାଙ୍କର ପୂଜା ହେଉଥିଲା। କହିଲେ, ମା, କାଲି, ଆଜି ରାତିରେ ଆମେ ଚୋରି କରିବାକୁ ଯାଉଛେ, କାଲି ରାତିରେ ଆସିବା ପୁଣି ଏଠି। ଯଦି ଆଜି ରାତିରେ ଚୋରିଟି ସଫଳ ହୁଏ, ତାହେଲେ କାଲି ରାତିକୁ ଆମେ ରାଜକୁମାରୀକୁ ବଳି ଦେବା। ଏଇ ରାଜ୍ୟର ଯେଉଁ ରାଜକୁମାର, ଯେଉଁ ରାଜକୁମାରୀ ଅଛନ୍ତି, ତାଙ୍କୁ ଆଣି ଏଠି ବଳି ଦେବା। ବହୁତ ସୁନ୍ଦର ଦେଖିବାକୁ, ଆଉ ଆମେ ଆଣି ତୁମ ପାଖରେ ବଳି ଦେବା, ଯଦି ଆଜି ଆମର ଚୋରିକୁ ସଫଳ କରିଦେଲ। ଏତିକି କଥା କହି ମାଆଙ୍କୁ ପ୍ରଣାମ କରି ଚୋରି କରିବାକୁ ବାହାରିଗଲେ। ଏକଥା ସେ ବଣିଆର ପୁଅ ଶୁଣିପାରେ। ହାତରେ ଖଣ୍ଡା ନେଇ ବସିଛି, ଗୋଟିଏ ଜଣକୁ ମାରି ଆସିଛି। ସେ ଭାବିଲା, କହିଲା, ଇଏ କ'ଣ ହେଉଛି ବାବା, ସବୁଆଡ଼େ କ'ଣ ଏମିତି ଖାଲି ମାରାମରି ଚାଲିଛି, ଖାଲି ଇଏ ତାକୁ ମାରିଦେଉଛି, ସେ ତାକୁ ମାରିଦେବ, କ'ଣ ହେଉଛି ଏଠି, ମୁଁ କିଛି ତ ବୁଝିପାରୁନି। ସେ ଭାବିଲା, ଗୋଟିଏ କାମ କରିବାକୁ ହେବ ମୋତେ, ସେ ରାଜକୁମାରୀକି ଯେ ବାଟେ ହେଲେ ବଞ୍ଚିବାକୁ ହେବ। ଖାଲି ମୋତେ ଯଦି ଏମାନେ ଆଜି ଚୋରିରେ ସଫଳ ହେଇଗଲା ପରେ ସେ ରାଜକୁମାରୀକି ନିଶ୍ଚୟ ମାରିଦେବେ। ତ ଏମାନେ କ'ଣ ଏମାନେ ଚୋରି କରିବାକୁ ବାହାରିଗଲେ। ଏ ବଣିଆର ପୁଅ କ'ଣ କଲା କି, ବଣିଆର ପୁଅ ବାହାରକୁ ଆସିଲା। ଧୀରେ ଧୀରେ ସକାଳ ହେବାକୁ ଲାଗିଲା। ଏଠି ଯେମିତି ସକାଳ ହେବାକୁ ଲାଗିଲା, ସକାଳ ହେଇନଥାଏ ସେତେବେଳକୁ, ଟିକେ ଟିକେ ଅନ୍ଧାରିଆ ଥାଏ। ଇଏ ସ୍ତ୍ରୀ ଲୋକଟି ଯାଇ ତା ସ୍ୱାମୀ ପାଖରେ ବିଛଣାରେ ଧୀରକି ଶୋଇଗଲା। ଆଉ କାନ୍ଦିବ କ'ଣ, କାନ୍ଦିବା ବନ୍ଦ କରି ଶୋଇଗଲା। ଆଉ ଭାବିଲା ଯେ ମୁଁ ସକାଳେ ହେଲେ ତ ମୋତେ ସମସ୍ତେ ଦେଖିପାରିବେ, ସମସ୍ତେ ଜାଣିନେବେ, କ'ଣ କରିବି? କହିଲା, ଗୋଟେ କାମ କରିବାକୁ ପଡ଼ିବ, ମୁଁ ପାଟି ଚିରିବି ଯେ ମୋ ସ୍ୱାମୀ ମୋ ନାକ କାଟି ଦେଇଛନ୍ତି, ଏମିତି କହି ମିଛରେ ପାଟି କରିବି, ନହେଲେ ମୁଁ ତ ଧରା ପଡ଼ିଯିବି ନା। ତ ସେ ବିଛଣାରେ ଶୋଇ ଏଇ କଥା ଭାବି ଭାବି ଯେତେବେଳେ ସୂର୍ଯ୍ୟର ପ୍ରକାଶ ହେଲା, ସେତେବେଳେ ସେ ପାଟି ଚିରିବାକୁ ଲାଗିଲା ଯେ ମୋ ସ୍ୱାମୀ ମୋ ନାକକୁ କାଟି ଦେଇଛନ୍ତି, ଏମିତି କହି ପାଟି ଚିରିଲା। ପାଟି ଯେତେବେଳେ ଚିଲେଇଲା, ପାଖରେ ଥିବା ତାଙ୍କ ଘରର ସବୁ ସଦସ୍ୟ ଆସିଲେ, ତାଙ୍କୁ ସେ ବିଛଣାରୁ ସେ ଉଠିଲେ। ଆଉ ତାଙ୍କ ରାଜକୁମାର ସେତେବେଳକୁ ନିଦ ଭାଙ୍ଗିଯାଏ, ଏତେ ଜୋର ପାଟି ଚିରୁଛନ୍ତି। ତ ରାଜକୁମାର ଉଠିଲା ପରେ ତାଙ୍କୁ ନେଇଗଲେ ରାଜାଙ୍କ ଦରବାରକୁ। ରାଜା କହିଲେ, ୟାଙ୍କୁ କାରାଗାରରେ ପକାଇ ଦିଅ, ପରେ ବୁଝିବେ ୟାଙ୍କ କଥା। ଆଉ କାରାଗାରରେ ତାଙ୍କୁ ପକାଇ ଦିଆଗଲା। ଏଠାରେ ଏଠି ତାଙ୍କ ବଣିଆ ସାଙ୍ଗ ଦିନସାରା ଘୁରୁଥାନ୍ତି ଏଠି ସେଠି ହେଇ, ଏଠି ସେଠି ବସି। ରାତି ଯେତେବେଳେ ହେଲା, ସେ ମନ୍ଦିର ଭିତରେ ଆସି ଧୀର କିନା ଲୁଚିଗଲେ। ଧୀରେ କି ଲୁଚିଗଲା ପରେ ମନ୍ଦିର ଭିତରେ ଲୁଚିକି ରହିଲେ ଯେ କେତେବେଳେ ସେ ଆସୁଛନ୍ତି, ଚୋରମାନେ ଆସନ୍ତୁ, ଦେନେ ତାଙ୍କ କଥା ବୁଝିବା। ଆଉ ରାତି 12ଟା ହେଲା, ରାତି ବହୁତ ଅଧିକ ହେଲା। ସେ ଚୋର ତିନି ଜଣ ସେ ଝିଅକୁ ନେଇ ଆସିଲେ, ସେ ରାଜକୁମାରକୁ, ରାଜକୁମାରୀକି ନେଇ ଆସିଲେ। ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର। ଆଉ ରାଜକୁମାରୀକି ନେଇ ଆସି ସେ ମନ୍ଦିର ପାଖରେ ପହଞ୍ଚିଲେ। କହିଲେ, ମା ଦେଖ, ଆମେ ସେ ରାଜକୁମାରୀକି ନେଇ ଆସିଛେ, ଆଜି ଏ ରାଜକୁମାରୀକି ଏଇଠି ବଳି ଦେଇଦେବା। ତ ଆଉ ଦୁଇ ଜଣ ବାହାରେ ଛିଡ଼ା ହେଲେ, କାଳେ କିଏ ଆସିବ ବାହାରୁ, ତ ତମେ ଏକା ଯାଅ ଆଉ ଏ ରାଜକୁମାର ବେକଟିକୁ କାଟିଦେବ।
ତା ହାତରେ ଗୋଟେ ଛୁରୀ ଦେଇ ସେ ରାଜକୁମାରୀ ସହିତ ଭିତରକୁ ପଠାଇଲେ। ରାଜକୁମାରୀକି ଧରି, ରାଜକୁମାରୀ ଯିବନି ବୋଲି, ମାନେ ତାର ମରିବାକୁ କାହାର କ'ଣ ଇଚ୍ଛା ଥାଏ, ସେ ନ ଯିବା ପାଇଁ ଏମିତି ସେମିତି ହେଉଛି, ତାକୁ ଡର ବି ମଧ୍ୟ ଲାଗୁଛି, କିନ୍ତୁ ତାକୁ ଟାଣି ଘୋଷାଡ଼ି ମନ୍ଦିର ଭିତରକୁ ନେଇଗଲା ଦୁର୍ବୃତ୍ତ। ଆଉ ନେଇଯାଇ ତା ବେକ କାଟିବ କ'ଣ, ତା ବେକ କାଟିବା ସମୟରେ ଇଏ ପଛପଟରେ ଯେଉଁ ବଣିଆର ପୁଅଟି ଥାଏ, ସେ ଦୁଇ ଚୋଟା ମାରିଲା, ସେ ଚୋରକୁ ମାରିଦେଲା। ଚୋରକୁ ମାରିଦେଲା ପରେ ତାକୁ ଧରି ଟାଣି ଆଣି ସେ ଗୋଟିଏ କୋଣରେ ରଖିଲା। କିଛି ସମୟ ବିତିଗଲା ଯେମିତି, ଏ ଦୁଇ ଜଣ ବାହାରେ ଥାନ୍ତି। ଆରେ, ସିଏ ଆସୁନି କ'ଣ ପାଇଁ କିରେ? କିଛି ସମୟ ବିତିଗଲାଣି ନା। ହଉ ଠିକ୍ ଅଛି, ମୁଁ ଯାଇ ଦେଖେ କ'ଣ ହେଇଛି, ତୁ ବାହାରେ ଏଇଠି ଛିଡ଼ା ହେଇଥା, ଦେଖ କିଏ କୁଆଡ଼େ ଆସିବ କାଳେ। ଆଉ ଜଣେ ପୁଣି ଯାଏ। ପୁଣି ସେ ବଣିଆର ପୁଅ ଯେତେବେଳେ ପଶିବାକୁ ଭିତରକୁ ଯାଏ, ହଠାତ୍ ତାକୁ ଦୁଇ ଚୋଟା ମାରେ, ସେ ବି ମଧ୍ୟ ମରିଯାଏ। ଇଏ କିଛି ଶବ୍ଦ ପାଇ ସେ ଭାବେ ବୋଧେ ସେ ଝିଅକୁ ମାରିଦେଲା। କିଛି ସମୟ ଯେତେବେଳେ ବହୁତ ସମୟ ବିତିଯାଏ, କେହି ନ ଯାଆନ୍ତି, ଇଏ ଏକା ଡରେ ତରତର ହେଇ, ଆରେ କୁଆଡ଼େ ଗଲ ରେ ତମେ ଦୁଇ ଜଣ, କ'ଣ ଗୋଟିଏ ଝିଅକୁ ମାରିପାରୁନ? ଏ ଭିତରକୁ ଆସି ଯେତେବେଳେ ଦେଖେ ତ କେହି କୁଆଡ଼େ ନାହାନ୍ତି। ହଠାତ୍ ଭିତରକୁ ଆସିଲା ପରେ ସେ ବଣିଆର ପୁଅ ତା ଉପରକୁ ଆଘାତ କରେ, ଆଉ ଆଘାତ କଲା ପରେ ସେ ବି ମଧ୍ୟ ଦୁଇ ତିନି ଚୋଟାରେ ମରିଯାଏ। ଆଉ ତାକୁ ମାରିଦେଲା ପରେ ସେ ରାଜକୁମାରୀକି ସେଠାରୁ, ତାଙ୍କ ମୁହଁରେ କପଡ଼ା ବାନ୍ଧା ହେଇଥିଲା, ସେ ରାଜକୁମାରୀ ମୁହଁଟାକୁ ଖୋଲି, କପଡ଼ାକୁ ଖୋଲି ତାକୁ ଭଲ ଭାବରେ ବାହାରକୁ ନେଇଗଲେ। ଆଉ ବାହାରକୁ ନେଇଯିବା ପରେ ତାକୁ ଦେଖିଲେ, ତାଙ୍କ ରାଜକୁମାରୀକି ଦେଖିବାକୁ ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା, ଆଉ ଏ ବଣିଆର ପୁଅ ବି ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ତ ସେ ରାଜକୁମାରୀ କହିଲା, ବହୁତ ବହୁତ ଧନ୍ୟବାଦ। ଏତିକି କହି ସେ ରାଜକୁମାରୀ କହିଲେ, ତୁମର ଘର କେଉଁଠି? ନା, ଏଇ ଯେଉଁ ପାଖରେ ଆମ ମହଲ, ଇଏ ମାନେ ଦୁର୍ବୃତ୍ତମାନେ ମୋତେ ରାତିରେ ଉଠେଇ ଆଣିଛନ୍ତି। ତ ସେ ମହଲ ପାଖକୁ ଇଏ ଯେଉଁ ବଣିଆର ପୁଅ ଛାଡ଼ିବାକୁ ନେଇଗଲା। ଆଉ ଯେମିତି ରାସ୍ତାରେ ଛାଡ଼ିବାକୁ ନେଇଯାଇ ରାସ୍ତାରେ ଯାଉଥାଏ, ଆଉ ସେ ରାଜକୁମାରୀ କହୁଥାଏ ଯେ ତମେ ବିବାହ କରିଛ ନା କରିନ? ନା, ମୁଁ ବିବାହ କରିନାହିଁ। ନା, ତମେ ଗୋଟେ କଥା କହିବି, ରଖିବ? ନା, କ'ଣ? ନା, ତମେ ମୋତେ ବିବାହ କରିବ? ନା, କ'ଣ ପାଇଁ? ନା, ମୁଁ ଦେଖିବାକୁ ଏତେ ସୁନ୍ଦର, ମୋତେ ଯଦି ତୁମେ ବିବାହ କର ବହୁତ ସୁଖରେ ରହିବ, ତୁମେ ଏଠାରେ ରାଜକୁମାର ହେଇ ରହିବ, ଏଠାରେ ଯେଉଁ ସୁନ୍ଦର ମହଲରେ ତୁମେ ରାଜା ଭଳି ରହିବ, ଆଉ ସବୁକିଛି ପାଇବ, ଟଙ୍କା ପଇସା ଧନରତ୍ନ ସବୁକିଛି ପାଇବ, ଆଉ ମୋ ଭଳି ଗୋଟେ ସୁନ୍ଦର ସ୍ତ୍ରୀ ପାଇବ। ତୁମେ କ'ଣ ଏଥିରେ ଖୁସି ନୁହଁ? ନା, ମୁଁ ତୁମକୁ ବଞ୍ଚେଇଲି ବୋଲି ତା ନୁହେଁ ଯେ ମୁଁ ତୁମକୁ ବିବାହ କରିବି। ଏଇ କଥା କହି ବଣିଆର ପୁଅ ରାସ୍ତାରେ ଯାଉଥାଏ। ନା, ଦେଖ, ତୁମେ ଯଦି ମୋତେ ବିବାହ ନ କର ତାହେଲେ ତୁମେ ବହୁତ ଅସୁବିଧାରେ ପଡ଼ିବ। ନା, ଯାହା ବି ଅସୁବିଧା ହେଇଯାଉ, ମୁଁ ତୁମକୁ ବିବାହ କରିପାରିବିନି। ମୋର ଦାୟିତ୍ୱ ହେଲା ତୁମକୁ ବଞ୍ଚେଇଲି ଆଉ ତୁମକୁ ନେଇ ରାଜମହଲରେ ଛାଡ଼ିବା, ବାସ୍ ମୋର ଏତିକି କାମ। ଇଏ ରାଜମହଲ ପାଖରେ ଯାଇ ଯେମିତି ପହଞ୍ଚେ, ସେ ଝିଅଟି ପାଟି ଚିଲେଇବାକୁ ଆରମ୍ଭ କରେ, ଆଉ ବହୁତ ଜୋର ପାଟି ଚିରେ। ଆଉ ଯେତେବେଳେ ବହୁତ ଜୋର ପାଟି ଚିରେ, ସେତେବେଳେ ସେନାମାନେ ଦୌଡ଼ି ଆସନ୍ତି। କ'ଣ ହେଲା? ନା, ମୋତେ ଏ ଧରି ନେଇଯାଉଛି, ଏ ଦୁର୍ବୃତ୍ତ ମୋ ସାଙ୍ଗରେ ଖରାପ ବ୍ୟବହାର ଦେଖୁଛି, ମୋତେ ମହଲ ଭିତରୁ ଟେକି ଆଣିଛି ବାହାରକୁ। ଏ କଥା ଯେତେବେଳେ ସୈନ୍ୟମାନେ ଶୁଣନ୍ତି, କହିଲେ ଠିକ୍ ଅଛି, ୟାକୁ ନେଇ ରାଜାଙ୍କ ମହଲକୁ ନେଇଯିବା ଚାଲ। ଆଉ ତାକୁ ଧରି ନେଇଯାଆନ୍ତି। ସେତେବେଳକୁ ସକାଳ ହେବାକୁ ଲାଗିଲାନି। ସେଠି ମଧ୍ୟ ଯିଏ ସାହୁକାର ପୁଅ ସେଠି ଭଡ଼ା ଘରେ ଥିଲା, ତାକୁ ମଧ୍ୟ ସେ ହତ୍ୟା ଅପରାଧରେ ତାକୁ ମଧ୍ୟ ଆଣି ରାଜାଙ୍କ ଦରବାରରେ ରଖାଯାଇଛି। ତ ସକାଳେ ହେଲା ପରେ କିଛି ସମୟ ପରେ ରାଜାଙ୍କ ଦରବାର ଲାଗିଲା। ଆଉ ଦରବାରକୁ ଏ ତିନି ଜଣ ଯେଉଁ ଭୁଲ କରିଛନ୍ତି ତାଙ୍କ ପାଇଁ ତାଙ୍କୁ ଦଣ୍ଡ ଦିଆଯିବ ବୋଲି ରାଜା ଡାକିଲେ ସେ ରାଜକୁମାରକୁ ଆଉ ସେ ସାହୁକାର ପୁଅକୁ ଆଉ ଏ ବଣିଆର ପୁଅକୁ। ପ୍ରଥମ ପଚାରିଲେ ସାହୁକାରକୁ ଡାକି ଯେ ତମେ କ'ଣ ହେଲା କୁହ ତ, ତମେ କ'ଣ ପାଇଁ ସେଠି ଯେଉଁ ଭଡ଼ା ଘରେ ଥିଲ, ସେଠିକା ଯେଉଁ ଯାହା ଶୁଣିବା କଥା, ସେଠି ଯେଉଁ ସ୍ତ୍ରୀ ଲୋକକୁ କ'ଣ ପାଇଁ ମାରିଲ? ନା ଆଜ୍ଞା, ମୁଁ ସେ ସ୍ତ୍ରୀ ଲୋକକୁ ମାରି ନାହିଁ କି ମୁଁ କିଛି ଜାଣେ ନାହିଁ। ମୁଁ ଯେତେବେଳେ ଶୋଇକି ଉଠିଲି, ଦେଖିଲି ସେ ତ ମୋ ପାଖରେ ନଥିଲେ। ନା ତମେ ମାରି ଦେଇଛ, ନହେଲେ କୁଆଡ଼େ ଦେଇ ଦେଇଛ। ସେମାନେ କହୁଛନ୍ତି ସ୍ତ୍ରୀ ଲୋକଟି ସେଇଠି ଥିଲା, କୁଆଡ଼େ ଗଲା? ଏକଥା ଯେତେବେଳେ ରାଜାଙ୍କ ପାଖରେ ପଡ଼ିଲା, ତ ବଣିଆ ସେଇଠି ବଣିଆର ପୁଅଟି ଥିଲା। ସେ ସାହୁକାର ପୁଅଟି କୁହେ ଯେ ମୁଁ ଜାଣେନି। ବଣିଆ ପୁଅଟି ବାହାରି କୁହେ, କ୍ଷମା କରିବା ମହାରାଜ, ମୁଁ ସେ ସ୍ତ୍ରୀ ଲୋକକୁ ମାରିଦେଇଛି। ନା କ'ଣ ପାଇଁ, ତମେ କିଏ? ନା ମୁଁ ସେ ବଣିଆର ପୁଅ, ମୋତେ ଏମାନେ ଯେଉଁ ଧରି ଆଣିଛନ୍ତି, ମୁଁ ସେ ସ୍ତ୍ରୀ ଲୋକକୁ ଏଇଥିପାଇଁ ମାରିଲି, ଇଏ ମୋ ସାଙ୍ଗ, ୟା ସହିତ ମୁଁ ମଧ୍ୟ ଥିଲି। ନା କ'ଣ ପାଇଁ ମାରିଲ? ନା ସେ ସ୍ତ୍ରୀ ଲୋକଟି ଜଣେ ଇଚ୍ଛାଧାରୀ ନାଗୁଣୀ ଥିଲା, ସିଏ ମୋ ସାଙ୍ଗକୁ ମାରିଦେବା ଇଚ୍ଛାରେ ତା ସହିତ ଯେଉଁ ବିଛଣାରେ ଶୋଇଥିଲା, ସେ ମୋ ସାଙ୍ଗ ଶୋଇଗଲା ପରେ କିଛି ସମୟ ପରେ ସେ ନାଗୁଣୀଟି ବାହାରିଲା ଆଉ ତାର ଯେଉଁ ନାଗୁଣୀ ବେଶ ଧରିଲା, ତାପରେ ଚୋଟ ମାରିବାକୁ ଯାଉଥିଲା, ମୁଁ ତାକୁ କାଟି ଦେଇଛି ଆଉ ତାକୁ ସେ ପଲଙ୍କ ତଳେ ପକେଇ ଦେଇଛି। ନା, ହଉ ଠିକ୍ ଅଛି, ପଲଙ୍କ ତଳେ ପକେଇ ଦେଇଛ, ଏକଥା ସତ? ନା, ହଁ। ସେନାମାନଙ୍କୁ ରାଜା ଆଦେଶ ଦେଲେ, କହିଲେ, ଯାଅ ଦେଖି ଆସିବ, ଏ କ'ଣ କହୁଛି, ଏ କଥାରେ କେତେ ବାସ୍ତବତା ଅଛି। ସେନାମାନେ ଗଲେ ଆଉ ଦେଖିଲେ, ସେ ଭଡ଼ା ଘରେ ସେ ପଲଙ୍କ ତଳେ ଦେଖିଲେ, ସେ ରୁମ୍ରେ ଯାଇ ଦେଖିଲେ ନା ସତରେ ଗୋଟେ ବଡ଼ ସାପକୁ କାଟି ଦୁଇ ଖଣ୍ଡ କରି ପକାଯାଇଛି। ରାଜାଙ୍କୁ ଆସି କହିଲେ। ରାଜା କହିଲେ, ହଁ ଠିକ୍ ଅଛି। ତାହେଲେ ସାହୁକାର ପୁଅକୁ କହିଲେ, ତମେ ଯାଅ। ରାଜକୁମାରକୁ ଡାକିଲେ, କହିଲେ, କ'ଣ କୁହ, ତମେ କାହିଁକି ସେ ରାଜକୁମାରର ଯେଉଁ ତମ ସ୍ତ୍ରୀର ନାକକୁ କାଟିଲ କ'ଣ ପାଇଁ? ନା ଆଜ୍ଞା, ମୁଁ ଶୋଇଥିଲି, ମୁଁ ଏ ବିଷୟରେ କିଛି ବି ଜାଣେନି, କ'ଣ ହେଇଛି କ'ଣ ନାହିଁ। ମୋତେ ମୋ ସ୍ତ୍ରୀ ଉଠିଲା ପରେ ମିଛରେ କହିଲେ ମୁଁ ତାଙ୍କ ନାକ କାଟି ଦେଇଛି। ଦେଖିଲା ବେଳକୁ ସତରେ ତାଙ୍କ ନାକ କାଟା ହେଇଛି। ମୁଁ କ'ଣ କଥା ବୁଝିପାରୁନି ଆଜ୍ଞା। ନା, ଯଦି ତମେ ସତ ସତ ନ କୁହ, ତମକୁ ତାହେଲେ ଦଣ୍ଡ ଦିଆଯିବ, ବହୁତ ବଡ଼ ଦଣ୍ଡ ଦିଆଯିବ। ରାଜା ଯେତେବେଳେ ଏମିତି କୁହନ୍ତି, ତ ସେ ରାଜକୁମାର କୁହନ୍ତି, ଆଜ୍ଞା ମୁଁ କିଛି ଜାଣେନି। ତ ବଣିଆର ପୁଅ ବାହାରି କୁହେ, ଆଜ୍ଞା ମୁଁ ଏ ସବୁ ବିଷୟରେ ଜାଣେ, କ୍ଷମା କରିବେ ରାଜନ, ମୁଁ ଏସବୁ ବିଷୟରେ କିନ୍ତୁ ଜାଣେ। ତ ଏକଥା ଯେତେବେଳେ ରାଜାଙ୍କୁ କୁହନ୍ତି, ତ ରାଜା କୁହନ୍ତି, କ'ଣ ଜାଣିଛ? ନା, ଇଏ ସ୍ତ୍ରୀ ଲୋକର ଯେଉଁ ନାକଟି ଇଏ କାଟି ନାହିଁ, ଇଏ ସ୍ତ୍ରୀ ଲୋକର ନାକଟି ସେ ସନ୍ନ୍ୟାସୀ ବାବା, ସେ ସାଧୁ ବାବା କାଟିଛନ୍ତି। ନା, କିଏ ସାଧୁ ବାବା? ନା, ଏ ସବୁ କଥାକୁ ଯାହା ଯାହା ହେଇଥିଲା ସବୁ କଥାକୁ କହିଲେ। ସବୁ କଥାକୁ କହିଲା ପରେ ରାଜା କହିଲେ, ସେ କେଉଁଠି ଜାଗାରେ ରୁହନ୍ତି? ନା, ସେ ଏ ସନ୍ନ୍ୟାସୀ ପାଖକୁ ସବୁଦିନ ଯାଉଥିଲେ ଦେଖା କରିବାକୁ। ସନ୍ନ୍ୟାସୀ ସହିତ ବା ସାଧୁ ସହିତ କୌଣସି ପ୍ରକାର ଗୋଟିଏ ସମ୍ପର୍କ ରଖିଥିଲେ, ଯାହାଫଳରେ ସେ ଦେଖା କରିବାକୁ ଗଲା ଫଳରେ ଇଏ ପଳେଇ ଆସିବେ ଯେମିତି କହିଲେ, ଆଉ ଦେଖା ହେବନି, ତ ସେ ରାଗରେ ତାଙ୍କ ନାକକୁ କାଟିଦେଲେ। ନା, ଏକଥା କ'ଣ ସତ ମା? ସେ କହିଲେ, ନା ଆଜ୍ଞା, ଏକଥା ସତ ନୁହେଁ, ମିଛ କହୁଛନ୍ତି। ନା, ଯାଇ ଦେଖ ତାହେଲେ, ସେ ଆଶ୍ରମକୁ ଯାଇ ଦେଖ, ସେଠି ଜଣେ କୁଡ଼ିଆରେ ରହୁଛନ୍ତି ସାଧୁ ବାବା, ମରି ପଡ଼ିଛନ୍ତି ନା ନାହିଁ। ସେନାକୁ ପଠେଇଲେ, ରାଜା ପଠେଇଲେ। ରାଜା ଯାଇ, ରାଜାଙ୍କର ସେନାମାନେ ଯାଇ ନିରୀକ୍ଷଣ କରି ଆସିଲେ, ଦେଖି ଆସିଲେ ଯେ ସେଠାରେ ସେ ସାଧୁ ବାବା ମରିକି ପଡ଼ିଛନ୍ତି। ଯେମିତି ଦେଖି ଆସିଲେ ଯେ ସେଠି ସାଧୁ ଜଣେ ମରିକି ପଡ଼ିଛି, ତ ସମସ୍ତେ ଏହା ଦେଖି ଆସିଲା ପରେ ରାଜାଙ୍କୁ ଯେମିତି ତାଙ୍କ ସେନାମାନେ କହିଲେ, ରାଜା କହିଲେ, ସତ କଥା ତ, ତମେ ତ ସତ କଥା କହୁଛ। ନା, ତାହେଲେ ତମେ କ'ଣ ପାଇଁ ସେ ରାଜକୁମାରକୁ କହିଲେ, ହଉ ଠିକ୍ ଅଛି, ତମେ ନିର୍ଦ୍ଦୋଷ, ତମେ ଏବେ ଯାଇପାର। ଆଉ ସେ କହିଲେ, ତମେ ତାହେଲେ ସତ ଯଦି ସବୁ କହୁଛ, ତାହେଲେ ତମେ କାହିଁକି ଆମ ଝିଅ ସହିତ ଏମିତି ଖରାପ ବ୍ୟବହାର ଦେଖିଲ ଆଉ ତାକୁ ନେବାକୁ ଚେଷ୍ଟା କରୁଥିଲ? ତା ସହିତ ଏମିତି ଖରାପ କାହିଁକି କଲ? କୁହ, ସତ କୁହ, କ'ଣ କଥା? ନା, ମୁଁ ତୁମ ଝିଅ ସହିତ ଆଜ୍ଞା ଏମିତି କିଛି ଖରାପ ବ୍ୟବହାର ଦେଖିନି। ଆପଣଙ୍କ ଝିଅ ମୋତେ ଫସେଇ ଦେବାକୁ ଚାହୁଁଥିଲା, ଆପଣଙ୍କ ଝିଅ ମୋତେ ଫସେଇ ଦେଇଛି। ନା, କ'ଣ ଫସେଇ ଦେଇଛି? ନା, ସିଏ ଏମିତି ତାକୁ ତିନି ଜଣ ଚୋର ନେଇଯାଇଥିଲେ, ଉଠେଇ ନେଇଯାଇଥିଲେ ଆଉ ବଳି ଦେବେ ବୋଲି, ମୁଁ ତାଙ୍କୁ ବଞ୍ଚେଇ ଆଣିଛି। ନା, କ'ଣ ସତ କଥା ମା? କହିଲେ, ରାଜକୁମାରୀ କହିଲେ, ହଁ ବାପା, ସତ କଥା, ମୁଁ ମିଛରେ ତାଙ୍କ ନାଁରେ କହିଥିଲି। ଆଉ ରାଜକୁମାର ଏକଥା ଜାଣି, ମାନେ ରାଜା ଏକଥା ଜାଣିପାରିଲା ପରେ ସେ ରାଜକୁମାର ସହିତ ଆଉ ଦୁଇ ଜଣ ସାଙ୍ଗକୁ ନିର୍ଦ୍ଦୋଷରେ ତାଙ୍କୁ ଛାଡ଼ିଦେଲେ ଆଉ ସେମାନେ ଆସି ପଳେଇ ଆସିଲେ ସେଠାରୁ। ତ ଏକଥା ବଣି ଶୁଆକୁ ଯେତେବେଳେ କୁହେ ଯେ ଦେଖ, ଏମିତି ସ୍ତ୍ରୀ ଲୋକ ମାନେ ହିଁ ଫସେଇ ଦେଇଥାନ୍ତି ପୁରୁଷ ଲୋକକୁ, ଯେ ପୁରୁଷ ଲୋକ ଖାଲି ଖାଲି ଏମିତି ସ୍ତ୍ରୀ ଲୋକମାନଙ୍କ ଜାଲରେ ପଡ଼ି ଫସିଯାଏ। ସେଇଥିପାଇଁ କହୁଥିଲି ମୁଁ ଯେ ଏମିତି ପୁରୁଷ ଲୋକ ଏମିତି ସ୍ତ୍ରୀ ଲୋକକୁ ଜମା ବିବାହ କରିବା କଥା ନୁହେଁ, ପଛେ କୁଆଁରା ରହିଯିବା କଥା, କିନ୍ତୁ ଏମିତି ଝିଅ ହଉ ବା ସ୍ତ୍ରୀ ହଉ, ସେମାନଙ୍କୁ ବିବାହ କରିବା କଥା ନୁହେଁ। ତ ଏକଥା ଶୁଣିଲା ପରେ ଶୁଆ କୁହେ ଯେ ତାହେଲେ କେଉଁ ପ୍ରକାର ସ୍ତ୍ରୀ ଲୋକ ବିବାହ କରିବା କଥା ନୁହେଁ? ନା, ଏଇ ତିନି ପ୍ରକାର ସ୍ତ୍ରୀ ଲୋକକୁ ଜମା କେବେ ବି ବିବାହ କରିବା କଥା ନୁହେଁ। ଯେ ପ୍ରଥମଟି ହେଉଛି ଯେ ନିଜ ସ୍ୱାମୀ ସହିତ ବା ନିଜ ସ୍ୱାମୀ ଥାଉ ଥାଉ ଅନ୍ୟ କାହା ସହିତ ସମ୍ପର୍କ ରଖିଥାଏ ବା ଅନ୍ୟ ପରପୁରୁଷ ଉପରେ ନିର୍ଭର ରହିଥାଏ ବା ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖିଥାଏ, ସେଭଳି ସ୍ତ୍ରୀ ଲୋକ ପତିବ୍ରତ ଧର୍ମକୁ ପାଳନ ନ କରିଥାଏ ବା ପତିବ୍ରତ ଧର୍ମରେ ନ ରହି ଏମିତି ସବୁ ଚଣ୍ଡାଳ ଭଳି କାମ କରିଥାଏ, ସେଭଳି ସ୍ତ୍ରୀ ଲୋକକୁ କେବେ ବିବାହ କରିବା କଥା ନୁହେଁ ବା ସେଭଳି ଝିଅକୁ କେବେ ବିବାହ କରିବା କଥା ନୁହେଁ। ଦ୍ୱିତୀୟଟି ହେଉଛି ଯେଉଁ ସ୍ତ୍ରୀ ବେଶ୍ୟା ପ୍ରକୃତିର ଜୀବନ ବା ନାଗୁଣୀ ପ୍ରକୃତିର ହୋଇଥାଏ, ଯେମିତି ନିଜ ଶାରୀରିକ ସୁଖକୁ ଉପଭୋଗ କରିବା ପାଇଁ କେବଳ ତା ଜୀବନକୁ ସେ ବିତେଇଥାଏ, ନିଜ ଶାରୀରିକ ସୁଖରେ ହିଁ ସେ ସବୁ ଖୋଜିଥାଏ ଆଉ ଶାରୀରିକ ସୁଖ ପାଇଁ କେବଳ ସେ ବିବାହ କରିଥାଏ ଆଉ ଶାରୀରିକ ସୁଖ ପାଇଁ ସେ କୌଣସି ପ୍ରକାର କାମ ବି କରିପାରେ, ନିଜ ସ୍ୱାମୀକି ଦରକାର ପଡ଼ିଲେ ମାରି ଦେଇପାରେ। ସେମିତି ସ୍ତ୍ରୀ ଲୋକକୁ ଜମା କେବେ ବି ବିବାହ କରିବା କଥା ନାହିଁ। ସେମିତି ନାରୀଙ୍କ ପାଖରୁ ବା ସେମିତି ଝିଅଙ୍କ ପାଖରୁ ଦୂରେଇ ରହିବା ଦରକାର। ତୃତୀୟ କଥାଟି ହେଉଛି, ଯେଉଁ ନାରୀ ବା ଯେଉଁ ସ୍ତ୍ରୀ ଜୀବନକୁ ବା ତାଙ୍କ ଜୀବନକୁ ଯେତେବେଳେ ବଞ୍ଚେଇବାକୁ ଯାଇ ସେ ପୁରୁଷ କଷ୍ଟରେ ପଡ଼ିଥାଏ ବା ଅସୁବିଧାରେ ପଡ଼ିଥାଏ, ଯେମିତି ଗୋଟିଏ ଝିଅର ଜୀବନ ବଞ୍ଚେଇବାକୁ ଯାଇ ଆଉ ଗୋଟେ ପୁଅ ବା ଗୋଟିଏ ସ୍ତ୍ରୀର ଜୀବନ ବଞ୍ଚେଇବାକୁ ଯାଇ ଆଉ ଗୋଟେ ପୁରୁଷ ସିଏ ସେଇ ଅସୁବିଧାରେ ପଡ଼ିଥାଏ, ତାକୁ ସେ ତାର ଶାରୀରିକ ସୁଖ ପାଇଁ ବା ସେ ତାକୁ ନିଜେ ଫସେଇବାକୁ ଚେଷ୍ଟା କରେ ସେ ସ୍ତ୍ରୀ। ତ ସେଭଳି ସ୍ତ୍ରୀକୁ ବଞ୍ଚେଇବା ବା ସେ ନାରୀକୁ ବଞ୍ଚେଇ ବା ସେଭଳି ସ୍ତ୍ରୀକୁ ବଞ୍ଚେଇଲେ ମଧ୍ୟ ବା ସେଭଳି ନାରୀଙ୍କ ଜାଲରେ ପଡ଼ିଲେ ମଧ୍ୟ ସେ ଫସିଥାଏ, ସେ ପୁରୁଷ ଫସିଥାଏ। ସେଥିପାଇଁ କୁହାଯାଇଛି ଯେ ଏଇ ସମସ୍ତେ ନୁହନ୍ତି, ସବୁ ସ୍ତ୍ରୀ ସେମିତି ନୁହନ୍ତି ବା ସବୁ ନାରୀମାନେ ସେମିତି ନୁହନ୍ତି, ସବୁ ଝିଅମାନେ ସେମିତି ନୁହନ୍ତି। ଏଇ ତିନି ପ୍ରକାର ସ୍ତ୍ରୀ ଲୋକମାନଙ୍କ ପାଖରୁ ଆମକୁ ନିହାତି ବଞ୍ଚେଇ ରହିବା ଦରକାର। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ, ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଭଲ ସୁନ୍ଦର ଭାବରେ ଗୋଟେ ଲାଇକ୍ କରନ୍ତୁ।